ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଈଶ୍ୱର ଭୋଇଙ୍କ ପରିବାର ପାଖରେ ପହଞ୍ଚିଛନ୍ତି ସରପଞ୍ଚ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଈଶ୍ୱରଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭତ୍ତା ଏବଂ ଯୋଜନାରେ ସାମିଲ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ସମ୍ପୂର୍ଣ୍ଣ ସହାୟତା ନ ମିଳିବା ଯାଏଁ ଉଦ୍ୟମ ଅବ୍ୟାହତ ଜାରି ରଖିବା ପାଇଁ ସରପଞ୍ଚ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନ୍ୟୁଜ୍ ସେଭେନ୍ ଆଗରେ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଯୋଜନା ଏବଂ ସାମାଜିକ ସୁରକ୍ଷାରୁ ବଞ୍ଚିତ ଥିଲେ ଢେଙ୍କାନାଳ ଜିଲ୍ଲା ଅଘିରାଗୋଡ଼ା ଗ୍ରାମର ଈଶ୍ୱର ଭୋଇଙ୍କ ପରିବାର। 85 ବର୍ଷୀୟ ଈଶ୍ୱର ବୃଦ୍ଧା ପତ୍ନୀ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଝିଅ, ବିଧବା ବୋହୂ ଏବଂ ନାତିକୁ ନେଇ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଥିଲେ। ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହୋଇ ଭାଗ୍ୟକୁ ଆଦରି ନିରାଶ ହୋଇପଡ଼ିଥିଲେ। ତେବେ ଈଶ୍ୱର ଭୋଇଙ୍କ ପରିବାରର ସ୍ଥିତିକୁ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନର ଚେତା ପଶିଛି। ଦେଖନ୍ତୁ ଏହି ରିପୋର୍ଟ।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଏବେ ତତ୍ପର ହୋଇ ଉଠିଛି ପ୍ରଶାସନ ଏବଂ ପ୍ରଶାସନ ପକ୍ଷରୁ ବିଏସ୍ଏସ୍ଓ ଆସିଛନ୍ତି, ଯେମିତିକି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଆସିଛନ୍ତି। ଇଏ ହେଉଛି ଈଶ୍ୱର ଭୋଇଙ୍କ ଘର ଏବଂ ଈଶ୍ୱର ଭୋଇଙ୍କ ପରିବାରକୁ ସେ ଆସିଛନ୍ତି, କିପରି ତାଙ୍କର ଭତ୍ତା ପାଇବେ, କିପରି ତାଙ୍କର ଆବାସ ପାଇବେ। ଏବଂ ସରପଞ୍ଚ ମଧ୍ୟ, ସ୍ଥାନୀୟ ସରପଞ୍ଚ ଅଛନ୍ତି ସଞ୍ଜୟ ସେଠୀ ଅଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛନ୍ତି। ଯେହେତୁ ନ୍ୟୁଜ୍ ସେଭେନ୍ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଭିତରେ ଆମର ମଧ୍ୟ ପ୍ରୟାସ ଜାରି ରଖିଛି ଯେ ଈଶ୍ୱର ଭୋଇର ପରିବାରକୁ ସମ୍ପୂର୍ଣ୍ଣ ସାମାଜିକ ସୁରକ୍ଷା ସଫଳ ହେବା ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରଖିବ। ଏବଂ ଆମେ ସିଧାସଳଖ ଆଲୋଚନା, କିଛି ଗ୍ରାମବାସୀ ଅଛନ୍ତି। ଭାଇ, କ'ଣ କହିବା, କ'ଣ କେମିତି ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ ପରେ ନ୍ୟୁଜ୍ ସେଭେନରେ ତାଙ୍କୁ ଯେଉଁ 3000 ଟଙ୍କା କ'ଣ ସହାୟତା ଦିଆହେଇଛି ଶୁଣାଯାଉଛି, ଆଉ ଆପଣଙ୍କ ତରଫରୁ କ'ଣ ଯେମିତି ଆବାସ ହେଉ, ଅନ୍ତୋଦୟ ହେଉ, କ'ଣ କେମିତି ଉଦ୍ୟମ ଆରମ୍ଭ କରିବେ?
ଆବାସର ଆମର ଯେଉଁ ସର୍ଭେ ଚାଲିଛି, ତାଙ୍କର ସର୍ଭେ ଆଜ୍ଞା କରାହେଇଛି। ଆଉ ସର୍ଭେରେ ଇଏ କରିଦିଆଯାଇଛି। ସେ ଯେତେବେଳେ ଆସିବ, ସେ ତାଙ୍କର ଆବାସ ନିଶ୍ଚୟ ପାଇଯିବେ ଆଜ୍ଞା।
ପାଇଯିବେ। ଆପଣ ଦେବେ ନିଶ୍ଚିତ?
ଆଜ୍ଞା, ନିଶ୍ଚୟ ପ୍ରତିଶ୍ରୁତି ଆଜ୍ଞା, ପାଇଯିବେ ସେ।
ପାଇଯିବେ। ଆଉ ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯେଉଁ ଚାଉଳଟା?
ଅନ୍ତୋଦୟ ପାଇଁ ତାଙ୍କୁ ଦିଆହେଇଛି, ମାନେ ଇଏ କରିକି ଦିଆଯାଇଛି। ସେଟା ଆସିଗଲେ ସେ ପାଇଯିବେ ଆଜ୍ଞା, ସେ ବି ପାଇଯିବେ ଆଜ୍ଞା।
ତାମାନେ ଆପଣ ଆଜିଠୁ ଆମକୁ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ ଆମ ମାଧ୍ୟମରେ ଯେ ଆଜିଠାରୁ ଆପଣ ତାଙ୍କର ଭତ୍ତା ଏବଂ ତାଙ୍କ ସମ୍ପୂର୍ଣ୍ଣ ନ ପାଇବା ପର୍ଯ୍ୟନ୍ତ ଆପଣ ଚୁପ୍ରେ ବସିବେନି।
ନାଇଁ, ମୁଁ ଆଜ୍ଞା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ଭତ୍ତା ଆଉ ଚାଉଳ, ଅନ୍ତୋଦୟ ଚାଉଳ ପାଇଲା ଯାକେ ମୁଁ ଉଦ୍ୟମ ଜାରି ରଖିବି।
ନିଶ୍ଚିତ ଭାବରେ ଦେଖନ୍ତୁ, ସରପଞ୍ଚ ଥିଲେ ସଞ୍ଜୟ ସେଠୀ, ସ୍ଥାନୀୟ ବାରମା ପଞ୍ଚାୟତର। ଆମେ ମଧ୍ୟ ଧନ୍ୟବାଦ ଦେବୁ ଯେ ସେ ଉଦ୍ୟମ ଆରମ୍ଭ କରିଛନ୍ତି ସିଧାସଳଖ ଯେ ଆଜିଠାରୁ ସେ ଯେପର୍ଯ୍ୟନ୍ତ ନ ପାଇବେ ସେ ଚୁପ୍ରେ ବସିବେନି। ଆମେ ମଧ୍ୟ ଧନ୍ୟବାଦ ଦେବା। ଆମ ପାଖରେ କିଛି ଅଛନ୍ତି, ବ୍ଲକ ପକ୍ଷରୁ ଆସିଛନ୍ତି, ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆସିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ ଆଜ୍ଞା?
ଆଜ୍ଞା, ଆପଣଙ୍କ ନ୍ୟୁଜ୍ ଦେଖି କାଲି ଆମେ ଆସିଥିଲୁ, ମାନେ କାଲି ନ୍ୟୁଜ୍ଟା ଦେଖିଲା ପରେ ଆଜି ଭେରିଫିକେସନ୍ ପାଇଁ ଆସିଥିଲୁ। ଯେତିକି ଜାଣିଲୁ, ତାଙ୍କର ଭତ୍ତା ସମସ୍ତେ ପାଉଛନ୍ତି।
କିନ୍ତୁ ଇଏ କ'ଣ ଭତ୍ତା ପାଉଛି?
ସିଏ ଆଜ୍ଞା, ସିଏ
ଏ ଯେଉଁ ଭିନ୍ନକ୍ଷମ ଭତ୍ତା ସମ୍ପୂର୍ଣ୍ଣ ଯେମିତି 3500 ଟଙ୍କା ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ସେ 3500 ଟଙ୍କା ପାଇବା କଥା, ସେ ଭତ୍ତା ପାଉଥିଲେ କି?
ଆଜ୍ଞା, ସିଏ ଯେଉଁ ଭିନ୍ନକ୍ଷମ ତାଙ୍କର ଅଛି, ତାଙ୍କର ଏବେ ମିଳିଛି ତାଙ୍କୁ ଏଇ 18/3ରେ ତାଙ୍କୁ ସାର୍ଟିଫିକେଟ୍ ମିଳିଛି, UDID ମିଳିଛି, ଯେଉଁଥିରେ କି ତାଙ୍କର ଅଛି ପରସେଣ୍ଟେଜ୍ ଅଛି 80 ଏବଭ, 80% ଏବଭ ଅଛି।
ପାଇବା କଥା?
3500 ପାଇବା କଥା ଆଜ୍ଞା। ସେଥିପାଇଁ ତାଙ୍କୁ ଆମର ଯେଉଁ ତାଲିକା ଏ ମାସ କରି ପଠାଇ ଦିଆସାରିଛି। ପ୍ରାୟତଃ ଏଇ ଆମର ଅପ୍ରିଲ ମାସରୁ ହିଁ ତାଙ୍କର 3500 ଭାବେ ଲାଗୁ ହେଇଯିବ।
ନାଇଁ, ଆମକୁ ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଆମ ମାଧ୍ୟମରେ ଯେ ଈଶ୍ୱର ଭୋଇର ପରିବାର ବା ଏଇ ଯେଉଁ ଟେରି ଭୋଇ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଆପଣଙ୍କ ତରଫରୁ ସମ୍ପୂର୍ଣ୍ଣ ଭତ୍ତା ସେ କିପରି ପାଇବେ ଏବଂ ଏଇ ଯେଉଁ ପରିବାରଟେ, ଅସହାୟ ପରିବାରଟି ସମ୍ପୂର୍ଣ୍ଣ କେମିତି ସୁବିଧା ସୁଯୋଗ ପାଇବା, ଆପଣ ଆମ ମାଧ୍ୟମରେ ନିର୍ଭର ପ୍ରତିଶ୍ରୁତି ଦେବେ କି ଆଜିଠାରୁ, ଏବେଠୁ ଆରମ୍ଭ କଲେ କାର୍ଯ୍ୟ?
ସାମାଜିକ ସୁରକ୍ଷା ସିଏ ସମ୍ପୂର୍ଣ୍ଣ ରୂପେ ପାଇବେ, ତାର ପ୍ରତିଶ୍ରୁତି ମୁଁ ଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ପରିଚୟ
ମୁଁ ବିଏସ୍ଏସ୍ଓ କାମାକ୍ଷାନଗର।
ବିଏସ୍ଏସ୍ଓ କାମାକ୍ଷାନଗର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆମ ମାଧ୍ୟମରେ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ଯେ ଏଇ ଯେଉଁ ଈଶ୍ୱର ଭୋଇଙ୍କ ପରିବାର ନିଶ୍ଚିତ ଭାବରେ ଆଜିଠାରୁ ସେ ଏବେଠାରୁ ଉଦ୍ୟମ ଆରମ୍ଭ କଲେ ଯେ ସମ୍ପୂର୍ଣ୍ଣ ସାମାଜିକ ସୁରକ୍ଷା ଦିଗରେ ସେ କିପରି ସଫଳ ହେବେ, ତାଙ୍କର ଯେଉଁ ଭତ୍ତା ଫତ୍ତା ରହିଛି ବା ଭିନ୍ନକ୍ଷମ ଭତ୍ତା ରହିଛି ତାଙ୍କ ଝିଅର ସମ୍ପୂର୍ଣ୍ଣ ଦେବା ପାଇଁ ସେ ଏବେଠାରୁ ଉଦ୍ୟମ ଆରମ୍ଭ କଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରୟାସ। ଆମେ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଏ ସରକାରୀ ବାବୁଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେବା ଏବଂ ପ୍ରଶାସନକୁ ଧନ୍ୟବାଦ ଦେବା। ଏବେ ଏପଟେ ଦେଖୁଛନ୍ତି ଗ୍ରାମବାସୀମାନେ ଅଛନ୍ତି। ଆଚ୍ଛା, ଗ୍ରାମବାସୀମାନେ ଅଛନ୍ତି, ଭାଇ କ'ଣ କହିବେ? ଏଇ ଯେଉଁ ଈଶ୍ୱର ଭାଇଙ୍କ ପରିବାର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଏଇ ବାବୁମାନେ ଆସିଛନ୍ତି ଆଜି, ସରକାରୀ ବାବୁମାନେ।
ଆଜ୍ଞା, ସେ ତ ଧନ୍ୟବାଦ ଦେବା ତାଙ୍କୁ। ସେ ଯେହେତୁ ଗୋଟେ ପରିବାରକୁ ସକ୍ଷମ ଦେବେ ବୋଲି ଧାଇଁଛନ୍ତି, ଏଇଟା ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଦେଖନ୍ତୁ, ଧନ୍ୟବାଦ ଜଣାଉଛନ୍ତି ଏବଂ ଗ୍ରାମବାସୀ ମଧ୍ୟ। ଦେଖନ୍ତୁ, ଆମର ସିଧାସଳଖ ଗ୍ରାମବାସୀମାନେ ରୁଣ୍ଡ ହୋଇଛନ୍ତି ଏବଂ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି ଯେ ଯାହି ହଉ, ଏ ନ୍ୟୁଜ୍ 7 ଖବର ପ୍ରସାରଣ ପରେ। ଭାଇ ଟିକେ ଆସିବେ, ଭାଇ କ'ଣ କହୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଦେଖିଲେ ଆଗରୁ ବାବୁମାନେ, ଯେଉଁ ସରକାରୀ ବାବୁମାନେ ଆସୁଥିଲେ କି? ଏ ଯେଉଁ ନ୍ୟୁଜ୍ 7 ଖବର ପ୍ରସାରଣ ପରେ କ'ଣ ଦେଖୁଛନ୍ତି?
ମୁଁ ଆଜ୍ଞା ଦେଖିଛି ଏଠିକି ନ୍ୟୁଜ୍ 7 ନ୍ୟୁଜ୍ ପ୍ରସାରଣ କଲା ପରେ ପ୍ରଶାସନ ଅଧିକାରୀ ଆଜି ଯାଇକିରି ଆସିଛନ୍ତି। ତା ପୂର୍ବରୁ ତ ମୁଁ ଦେଖିନି ଆଜ୍ଞା, ଆସିବାର ନାହିଁ। ଏଠି ତ ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଏଠି କ'ଣ ଆଜ୍ଞା ମୁଁ ତ ଜାଣିପାରୁନି କିଛି। ପଲ୍ଲୀ ସଭା ତାଙ୍କ ନିଜ ନିଜ ଭିତରେ ହିଁ କରିଥାନ୍ତି, ମାନେ କ'ଣ ତାଙ୍କ
ଏବେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଆପଣ କ'ଣ କହିବେ ଏ ଉଦ୍ୟମଟାକୁ ତାଙ୍କର?
ଏ ଉଦ୍ୟମ ସ୍ୱାଗତ ଯୋଗ୍ୟ ଉଦ୍ୟମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରାମବାସୀମାନେ ସ୍ୱାଗତ ଯୋଗ୍ୟ ଉଦ୍ୟମ, କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆମ ମାଧ୍ୟମରେ ଏଇ ଗ୍ରାମର ଲୋକମାନେ, ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବୁ ଯେ ଏଇ ଗାଁର ଯଦି ଅନ୍ୟ କେଉଁ ଯେଉଁ ହିତାଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ଦିଗରେ କିପରି ସେମାନେ ସାମାଜିକ ସୁରକ୍ଷା ପାଇବେ ସମ୍ପୂର୍ଣ୍ଣ ଏବଂ କିପରି ଭତ୍ତା ହେଉ, ବିଭିନ୍ନ ଯୋଜନା ହେଉ, କିନ୍ତୁ ସୁଫଳ ପାଇବେ, ସେମାନଙ୍କ ମଧ୍ୟ ଆମେ ଅନୁରୋଧ କରୁଛୁ। ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ଭାବରେ ଆମେ ମଧ୍ୟ ଉଦ୍ୟମ ଜାରି ରଖିବୁ ଯେ ସମାଜରେ ଯଦି କୌଣସି ଭତ୍ତା ବା କୌଣସି ସାମାଜିକ ସୁରକ୍ଷା ପାଉନାହାନ୍ତି, ଆମେ ମଧ୍ୟ ଉଦ୍ୟମ ଜାରି ରଖିବୁ। ଢେଙ୍କାନାଳ ଅଗିରାଗଡ଼ ଗ୍ରାମରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।